ସ୍ୱାଭିମାନ ଅଞ୍ଚଳରେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିମନ୍ତେ ଦାବି। ଆରପଦାର ଠାରୁ ମୁଦୁଲିଗଡ଼ା ପର୍ଯ୍ୟନ୍ତ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ନିମନ୍ତେ ଦାବି ଜଣାଇଲେ ସ୍ୱାଭିମାନ ଅଞ୍ଚଳର ପାଞ୍ଚ ପଞ୍ଚାୟତବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଅଣ୍ଡିରାପଲ୍ଲୀ, ପଣସପୁଟ, ଯନ୍ତ୍ରୀ, ଯୋଡ଼ାମ୍ବ, ନାକାମ୍ବୁଡ଼ି ପଞ୍ଚାୟତର ଗ୍ରାମବାସୀ ଗତକାଲି ଅଣ୍ଡିରାପଲ୍ଲୀ ପଞ୍ଚାୟତର ଆରପଦାର ନଦୀଘାଟରେ ଏକତ୍ରିତ ହୋଇ ଆରପଦାଠାରୁ ନାକମ୍ବୁଡ଼ି ପଞ୍ଚାୟତର ମୁଦୁଲିଗଡ଼ା ପର୍ଯ୍ୟନ୍ତ ନଦୀ ଉପରେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଦାବି ଜଣାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷ ରାଜେଶ୍ୱରୀ ଖିଲ, ଖୁଇରିପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନେ କିରସନୀ, DID ସମାଜ ସଭାପତି ବଂଶୀ ମୁଦୁଲିଙ୍କୁ ପ୍ରଦାନ କରିଥିଲେ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ବୃହତ ସ୍ୱାର୍ଥକୁ ଦେଖି ରାଜ୍ୟ ସରକାର 2018 ମସିହାରେ ଜାନବାଇଠାରେ ଗୁରୁପ୍ରିୟା ନଦୀ ଉପରେ ବୃହତ ଗୁରୁପ୍ରିୟା ସେତୁ ନିର୍ମାଣ କରିଥିଲେ। ସେତୁ ନିର୍ମାଣ ପରେ ନଅ ଗୋଟି ପଞ୍ଚାୟତବାସୀ ଅନେକ ଉପକୃତ ହେଲେ। ଗାଁକୁ ରାସ୍ତା ନିର୍ମାଣ ହେଲା। ସେତୁ ଯୋଗୁଁ ବିକାଶ କ୍ଷେତ୍ରରେ ଅନେକ ଆଗରେ ଆଗେଇଛନ୍ତି ସ୍ୱାଭିମାନ ଅଞ୍ଚଳ। ହେଲେ ଏହି ପାଞ୍ଚ ଗୋଟି ପଞ୍ଚାୟତବାସୀଙ୍କ କହିବା ହେଲା, ହ୍ୱତାଲାଗିଗୁଡ଼ା ଘାଟି ରାସ୍ତା ଦେଇ ଜିଲ୍ଲା ସଦର ମହକୁମାକୁ ଯିବାକୁ ହେଲେ ବହୁତ ଦୂର ବୁଲିଯିବାକୁ ପଡ଼ୁଛି। ସରକାର ଯଦି ଆରପଦାର ଘାଟରେ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ କଲେ ଅତି କମ୍ ସମୟରେ ପାଞ୍ଚ ଗୋଟି ପଞ୍ଚାୟତବାସୀ ସଦର ମହକୁମାକୁ ଯାତାୟାତ କରିପାରିବେ ଓ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଞ୍ଚ ଗୋଟି ପଞ୍ଚାୟତବାସୀ ବିଶେଷ ଉପକୃତ ହୋଇପାରିବେ ବୋଲି ଅଭିନବ ଭାବେ ଦାବି ଜଣାଇଛନ୍ତି। ଏହି ରାଲିରେ ପ୍ଲାକାର୍ଡ, ଦାବି ସମ୍ବଳିତ ବ୍ୟାନର ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟା ଅଧ୍ୟକ୍ଷଙ୍କ ବ୍ୟାନର ପୋଷ୍ଟର ଧରି ରାଲି କରିଥିଲେ। ସେମାନଙ୍କ କହିବା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ନିର୍ମାଣ କରି ସେମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଧରି ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଦାବି କରୁଛନ୍ତି। ଚିତ୍ରକୁଣ୍ଡାରୁ ପ୍ରଦୀପ କୁମାର ସାମଲଙ୍କ ରିପୋର୍ଟ।
ଦାବି ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୁଖ୍ୟ ଆଜିର ଆମର ଯେଉଁ ଏଇ ଯେଉଁ ଅରାପଦର ଠାରୁ ମୁଦଲିଗୁଡ଼ା ସେତୁ ନିମନ୍ତେ ଏ ଯେଉଁ ଆମର ପାଞ୍ଚ ଗୋଟି ଜିପି ଆଜି ବସିଥିଲୁ ଏବଂ ଆମର ଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁରୁପ୍ରିୟା ସେତୁ ଯେହେତୁ କରିଛନ୍ତି, ଏଇଟା ମଧ୍ୟ ଦ୍ୱିତୀୟ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଆମେ ଏଇ ପାଞ୍ଚ ଗୋଟି ଜିପି ଆଜି ବସି ଆମେ ରାଲି କରୁଥିଲୁ ଏବଂ ଏଠାରେ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ। ଆଉ ଇଏ ସେତୁଟା ହେଲେ ଆମର ଯାତାୟାତ ଏବଂ ଶିକ୍ଷା, ଏଜୁକେସନ୍, ସ୍ୱାସ୍ଥ୍ୟ ପ୍ରତ୍ୟେକ ସୁବିଧା ମିଳିବ ବୋଲି ଆମର ଏହି ଉପାନ୍ତ ଏରିଆର ଭାଇମାନେ ସମସ୍ତେ ଆମେ ଆଜି ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।